ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 18ରୁ। ଯୀଶୁ ଏହିସବୁ କଥା କହୁଥିବା ବେଳେ ଜଣେ ଯିହୁଦୀ କର୍ମଚାରୀ ଆସି ତାହାଙ୍କ ସମ୍ମୁଖରେ ଜାନୁପାତି କହିଲେ, "ମୋର ଝିଅ ଏଇ କ୍ଷଣି ମରିଯାଇଛି, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ।" ତହୁଁ ଯୀଶୁ ଉଠି ଶିଷ୍ୟମାନଙ୍କ ସହ ତାଙ୍କ ସଙ୍ଗେ ଗଲେ। ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ଭୋଗ କରୁଥିବା ଜଣେ ନାରୀ ପଛ ଆଡ଼ୁ ଆସି ତାଙ୍କ ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। କାରଣ ସେ ମନେ ମନେ ଭାବୁଥିଲା, ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ଆରୋଗ୍ୟ ଲାଭ କରିବି। ଯୀଶୁ ବୁଲିପଡ଼ି ତାହାଙ୍କୁ ଦେଖି କହିଲେ, "ଝିଅ, ସାହସ ଧର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ତତ୍କ୍ଷଣାତ୍ ସେ ନାରୀଟି ରୋଗମୁକ୍ତ ହୋଇଗଲା। ଯୀଶୁ ଯିହୁଦୀ କର୍ମଚାରୀଙ୍କ ଗୃହରେ ପହଞ୍ଚି ତୁରୀବାଦକ ଏବଂ କୋଳାହଳ କହୁଥିବା ଲୋକମାନଙ୍କୁ ଦେଖି କହିଲେ, "ଚାଲିଯାଅ, ଝିଅଟି ମରିନାହିଁ, କେବଳ ଶୋଇଛି।" ସେମାନେ ତାକୁ ପରିହାସ କରିବାକୁ ଲାଗିଲେ। ଲୋକମାନଙ୍କୁ ବାହାର କଲା ପରେ ସେ ଭିତରକୁ ଯାଇ ଝିଅଟିର ହାତ ଧରିଲେ, ତ ଝିଅଟି ଉଠି ବସିଲା। ଏହି ସମ୍ବାଦ ସେଇ ଅଞ୍ଚଳ ସାରା ବ୍ୟାପିଗଲା। Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଝିଅର ପୁନର୍ଜୀବନ ଆଉ ନାରୀର ଆରୋଗ୍ୟ ଲାଭ, ଏହା କେମିତି ସମ୍ଭବ ହେଲା? ବାକ୍ୟ 18। ଯୀଶୁ ଏସବୁ କଥା କହିଥିବା ବେଳେ ଜଣେ ଯିହୁଦୀ କର୍ମଚାରୀ ଆସି ତାହାଙ୍କ ସମ୍ମୁଖରେ ଜାନୁପାତି କହିଲେ। ମଧ୍ୟସ୍ଥ ପ୍ରାର୍ଥନା। ମୋର ଝିଅ ଏଇ କ୍ଷଣି ମରିଯାଇଛି। ମରିଗଲା ପରେ ଆଉ କ'ଣ ହେବ? ସମାଧି ନା? କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ। Praise the Lord. Hallelujah. ଏହା ହିଁ ସେ ବାପାଙ୍କର ବିଶ୍ୱାସ। ଝିଅଟି ତ ମଲା, ମାନେ ପ୍ରାୟ ତାଙ୍କର ଶବ ସଂସ୍କାର ପାଇଁ ସବୁ ମଲା, ମାନେ ଆଉ କ'ଣ କରାହେବ? ଆହୁରି ବିଶେଷ କରି ଏହି ସଂସ୍କାର ପାଇଁ ଗୀତ ଦଳ ତ ରେଡ଼ି। ସେ ଗୀତ ଦଳ ବିଷୟ ଏକା ବାକ୍ୟ 23। ଯୀଶୁ ଯିହୁଦୀ କର୍ମଚାରୀଙ୍କ ଗୃହରେ ପହଞ୍ଚି ତୁରୀ ବାଦକ ଏବଂ କୋଳାହଳ କରୁଥିବା ଲୋକମାନଙ୍କୁ ଦେଖି କହିଲେ, ମାନେ ଅଫିସିଆଲ ଗୀତ ଦଳ, କୟର ଟିମ୍ ତ ରେଡ଼ି, ଉଦ୍ଧାର କର ମୋତେ ଗାଇବାକୁ ନା ଚାଲୁଛି, ଆରମ୍ଭ ହେଇସାରିଛି। ସେ ସମୟରେ ଏହି ଲୋକ, ମାନେ ଏ ସରକାର କର୍ମଚାରୀ ସେଠୁ ବାହାରିଲେ କୁଆଡ଼େ? ଯୀଶୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ପହଞ୍ଚିଲେ। ପ୍ରାର୍ଥନା, ମୋର ଝିଅ ଏଇ କ୍ଷଣି ମରିଯାଇଛି, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ। ଏମିତିକାର ଗୋଟେ ବିଶ୍ୱାସ ଆମର ଅଛି କି? ଏହି ବିଶ୍ୱାସ ଦେଖିକି ଏକା ଯୀଶୁ ତାଙ୍କ ଘରକୁ ଗଲେ ଆଉ ସେ ଝିଅକୁ ପୁଣି ଥରେ ଜୀବନକୁ ସଦାପ୍ରଭୁ ଆଣିଲେ। Praise the Lord. Hallelujah.
ହାଲେଲୁୟା। ଆଉ ସେମିତି ଯିବା ସମୟରେ ହେଇଥିବା ଆଉ ଗୋଟିଏ ଘଟଣା, ବାକ୍ୟ 20, ମାଥିଉ 9:20ରେ ଶୁଣିବା। ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ଭୋଗ କରୁଥିବା ଜଣେ ନାରୀ ପଛଆଡ଼ୁ ଆସି ତାଙ୍କ ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। କାରଣ ସେ ମନେ ମନେ ଭାବୁଥିଲା, ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ଆରୋଗ୍ୟ ଲାଭ କରିବି। Praise the Lord. Hallelujah. ବିଶେଷ କରି ରକ୍ତସ୍ରାବ ସ୍ତ୍ରୀ ଯୀଶୁ ପରି ଥିବା ଜଣେ ଗୁରୁଙ୍କୁ ଛୁଇଁବା ପ୍ରଶ୍ନ ଉଠୁନାହିଁ। ପ୍ରକୃତରେ ଏ ଅବସ୍ଥାରେ ଏମିତି ଥିବା ସେ ସ୍ତ୍ରୀ ଲୋକମାନଙ୍କୁ ସେ ଦିନ ଗୁଡ଼ିକ ପାଇଁ ବା ଏ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ବାହାରକୁ ଆସିବା ଇତ୍ୟାଦି ଏଗୁଡ଼ିକ ସବୁ ପୁରାପୁରି ମନା। କିନ୍ତୁ ତାଙ୍କର ବିଶ୍ୱାସ, ଅନ୍ତତଃ ମୁଁ ତାକୁ ଛୁଇଁବି, ତାଙ୍କ ବସ୍ତ୍ରକୁ ମୁଁ ଛୁଇଁବି। ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ଆରୋଗ୍ୟ ଲାଭ କରିବି। ସେଇ ବିଶ୍ୱାସ। ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ ବୋଲି କହିଲେ ହେବ ନାହିଁ। ସେ ବିଶ୍ୱାସ ପାଇଁ ସେ ଦେଇଥିବା ଗୋଟିଏ ମୂଲ୍ୟ, ଗୋଟିଏ ରିସ୍କ, ତାହା ଆମେ ଦେଖିବାର ଅଛି। ଆହୁରି ସେ ପଛଆଡ଼ୁ ଆସି ତାଙ୍କର ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। ମାନେ ଯୀଶୁ ଆଉ ତାଙ୍କର ଶିଷ୍ୟମାନେ ଅନ୍ୟମାନେ ଯାଉଛନ୍ତି, ପ୍ରସେସନ୍ ନା ତା ମଝିରେ ଆସିକି ମାନେ କେତେ ଥରେ ସେ ଚେଷ୍ଟା କରିଥିବେ। କାହିଁକି ପହଞ୍ଚୁ ପହଞ୍ଚୁ ଯୀଶୁ ତ ଆଗକୁ ଆଗକୁ ଆକା ଯାଉଛନ୍ତି। କିନ୍ତୁ ହେଲେ ନିଜର ଅଭାବ ଜାଣିଥିବା ଦୁଇ ଜଣ ବ୍ୟକ୍ତିମାନେ, ଯିହୁଦୀ କର୍ମଚାରୀ ବାପା ନିଜର ଝିଅର ମୃତ୍ୟୁ ୟେସ୍ ଭଲରେ ଜାଣିଲେ, ଆଉ ଏହି ମା ନିଜର ରୋଗଣ ଅବସ୍ଥା ଭଲରେ ଜାଣିଲେ। ଉଭୟ ଏ ଅବସ୍ଥାରୁ ମୋର ଝିଅକୁ ବଞ୍ଚେଇବା ପାଇଁ, ଏ ଅବସ୍ଥାରେ ଏ ରୋଗରୁ ମୋତେ ମୁକ୍ତି ଦେବା ପାଇଁ କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। ମୁଁ ଯିବି ତାଙ୍କ ପାଖକୁ। ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଅବସ୍ଥା କେଉଁ ପ୍ରକାର ଅବସ୍ଥାରେ ଆପଣମାନେ ଅଛନ୍ତି ବୋଲି ମୋର ଠିକ୍ ଜଣା ନାହିଁ, କିନ୍ତୁ ନିଶ୍ଚୟ କିଛି ନା କିଛି ଦୁଃଖ, ଅଭାବ, ଅସୁବିଧାରେ ଏକା ଆପଣମାନେ ଅଛନ୍ତି। ତେଣୁକରି ଏକା ଏଇ ବାକ୍ୟ ଶୁଣିବାକୁ ଆପଣଙ୍କୁ ସଦାପ୍ରଭୁ ସୁଯୋଗ ଦେଇ ଅଛନ୍ତି। ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ନିଶ୍ଚୟ ଆପଣଙ୍କର ଅଭାବ ଅସୁବିଧା ଯାହା ହଉ, ସେଇଠୁ ଉଦ୍ଧାର କରିବା ପାଇଁ ଆମର ଜଣେ ପ୍ରଭୁ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ନିଜେ। ଆମ ତରଫରୁ ଏମାନଙ୍କ ପରି ସେ ଯିହୁଦୀ କର୍ମଚାରୀ ହେଉ, ସେ ମା ହେଉ, ଏତିକି ବିଶ୍ୱାସ ଆମର ଅଛି କି? ଯଦି ସେତିକି ବିଶ୍ୱାସ ଆମର ଅଛି, ଆମକୁ ଆଉ ଆମର ଅଭାବରେ ରହିବାକୁ ପଡ଼ିବ ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah. ଯୀଶୁ ବୁଲି ପଡ଼ି ତାକୁ ଦେଖି କହିଲେ, ଝିଅ, ସାହସ ଧର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। ସମାନ ବିଷୟ ଆଉ ଗୋଟେ ସୁସମାଚାରରେ ଯୀଶୁ ବୁଲି ପଡ଼ି ପଚାରିଛନ୍ତି, କିଏ ମୋତେ ସ୍ପର୍ଶ କଲା? ପିତର ପଚାରିଛନ୍ତି, ପ୍ରଭୁ, ପିତର ନା ତାଙ୍କ ଅନ୍ୟ ପ୍ରେରିତମାନେ ପଚାରିଛନ୍ତି, ପ୍ରଭୁ, ଆପଣ ଦେଖୁନାହାନ୍ତି କେତେ ଲୋକ ଭିଡ଼, ଏତେ ଲୋକ ଭିଡ଼ ଭିତରେ ବହୁତ ଜଣ ଆପଣଙ୍କୁ ସ୍ପର୍ଶ କରୁଛନ୍ତି, ଆଉ କିଏ ବୋଲି? ୟେସ୍, ଲୋକ ଭିଡ଼ ଅଛି, ଚର୍ଚ୍ଚ ଭିତରେ ହେଉ, ଚର୍ଚ୍ଚ ବାହାରେ ହେଉ, କିନ୍ତୁ ପ୍ରକୃତରେ ଯୀଶୁଙ୍କୁ ଛୁଇଁଥିବା, ଯୀଶୁ ଛୁଇଁଥିବା ଲୋକମାନେ ବହୁତ ବହୁତ କମ୍। ତାର ଫଳ ଯେଉଁ ଅଭାବରେ ସେମାନେ ଅଛନ୍ତି, ସେ ଅଭାବରେ ଏକା ସେମାନେ ରହୁଛନ୍ତି। ଆମ କେଉଁ ଦଳରେ ଆମେ ଅଛୁ? ଯୀଶୁଙ୍କ ପାଖରେ ଆମେ ଅଛୁ ଯେ, କିନ୍ତୁ ଯୀଶୁକୁ ଆମେ ଛୁଇଁ ନାହୁଁ ଏପର୍ଯ୍ୟନ୍ତ। ବିଶ୍ୱାସ ସହିତ ଯୀଶୁଙ୍କୁ ଛୁଇଁବାକୁ ଯଦି ଆମେ ପ୍ରସ୍ତୁତ, ରେଡ଼ି, ଏହି ଇହୁଦୀ କର୍ମଚାରୀଙ୍କ ପରି, ସେହି 12 ବର୍ଷ କାଳ ରକ୍ତସ୍ରାବ ଭୋଗ କରୁଥିବା ସେ ମାଙ୍କ ପରି ଯୀଶୁଙ୍କୁ ଛୁଇଁବା ପାଇଁ ଆଜି ଆପଣ ପ୍ରସ୍ତୁତ କି? ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ବି ଯଥେଷ୍ଟ ଅଭାବ ଗୁଡ଼ିକ ଅଛି, ତୁମଠାରେ ଆଶା ଭରସା ରଖିବା ପାଇଁ, ପୁରାପୁରି ଆମ ଜୀବନ ତୁମ ନିକଟ ଉତ୍ସର୍ଗ କରିବା ପାଇଁ ଆମେ ଆସୁଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସକଳ ପ୍ରକାର ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ଆମ୍ଭମାନଙ୍କୁ ରକ୍ଷା କର। ବିଶେଷ କରି ଆମର ବିଶ୍ୱାସ ବଢ଼ାଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।